କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲଦାର ସୁବାଶିଷ ପାଲଟାଙ୍କ ଅଚାନକ ବଦଳି ଘଟଣାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ବିଡିଓ ଓ ଥାନା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ତହସିଲଦାର ହରିଚନ୍ଦନପୁରଠାରେ କରୋନା କଟକଣାକୁ ସଠିକ୍ ଭାବେ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଗରିବ ଅସହାୟଙ୍କ ସାଥୀ ଥିଲେ ତହସିଲଦାର। କିନ୍ତୁ ହଠାତ୍ ରାତି ଅଧିଆ ତହସିଲଦାର ବଦଳିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଦିନକୁ ଦିନ ଏହି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ତହସିଲଦାରଙ୍କ ବଦଳିକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏହାର ପ୍ରତିବାଦରେ ତହସିଲଦାରଙ୍କର ବଦଳିକୁ ରୋକ ଦେବା ପାଇଁ ଆଜି ହରିଚନ୍ଦନପୁର ଶତାଧିକ ପୁରୁଷ ଏବଂ ମହିଳା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ଥାନା ଅଧିକାରୀ ଓ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଶନିବାର ଦିନ ହରିଚନ୍ଦନପୁର ଅଞ୍ଚଳବାସୀ ତହସିଲଦାର ବଦଳିକୁ ରଦ୍ଦ କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଭଳି ମହାମାରୀ ସମୟରେ ହଠାତ୍ ବଦଳିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କୁହୁଳିବାରେ ଲାଗିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତହସିଲଦାରଙ୍କ ବଦଳିକୁ ରୋକ ଲଗା ନଯାଏ, ତେବେ ଆଗାମୀ ଦିନରେ ରାସ୍ତାରେ ଧାରଣା ଦେବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, ଆଜି ଯେଉଁ ହରିଚନ୍ଦନପୁରର ବହୁତ ଅଞ୍ଚଳର ଲୋକମାନେ ଆସିକରି ଆପଣଙ୍କୁ ଯେଉଁ ଦେଇଛନ୍ତି ଦାବିପତ୍ର, ପ୍ରକୃତରେ ଦାବିପତ୍ର ଦେବାର ଉଦ୍ଦେଶ୍ୟ କ'ଣ ରହିଛି ତା ଦେହରେ?
ଯେହେତୁ ତହସିଲଦାର ଗୋଟେ ଥିଲେ, ତାଙ୍କର ଅଚାନକ ବଦଳି ହେଇଗଲା, ତାଙ୍କର ଟିକେ ଅସୁବିଧା ହେଉଛି ବୋଧେ, କ'ଣ ପ୍ରଶାସନିକ ସ୍ତରରେ ଅଧିକ ଅସୁବିଧା ହେଉଥିବ, ସେଥିପାଇଁ ତାଙ୍କୁ ଦାବିପତ୍ର ଦେଇଛନ୍ତି। କଲେକ୍ଟର ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଇବି।
ସାର୍, ଆପଣ ଦେଖୁଛନ୍ତି କୋଭିଡ଼-19 ସମୟରେ ଯେଉଁ ତହସିଲଦାର ଥିବା ସମୟରେ ଯେପରି ପରିବେଶ ଥିଲା, ତହସିଲଦାର ଯିବା ପରେ ଯେଉଁ ପରିବେଶର ସୃଷ୍ଟି ହେଇଛି, ଏଥିପାଇଁ ଆପଣ ଜଣେ ପ୍ରଶାସନିକ ଅଧିକାରୀ ଯେହେତୁ ବ୍ଲକର ଦାୟିତ୍ୱରେ ଅଛନ୍ତି, ଆପଣ କ'ଣ କହୁଛନ୍ତି?
ମୁଁ ଯେତେବେଳେ ଯାଇକିରି ମୋ ସାଇଡ଼୍ରେ ଦେଖିଛି, ଯେତେବେଳେ ଦୋକାନ ମାର୍କେଟ କାଲି ବନ୍ଦ ଥିଲା ଟୋଟାଲ, କାଲି ହାଟ ଥିଲା, ହାଟ କରିଛନ୍ତି। କିନ୍ତୁ ପରଦିନ ଯେତେବେଳେ ଦେଖିଲି ଲୋକମାନେ ଏପଟ ସେପଟ ହେଉଛନ୍ତି, ମୁଁ ନିଜେ ମଧ୍ୟ ଯାଇକରି ଲୋକ ଦୋକାନ ଯେଉଁ ଖୋଲା ଥିଲା ସେମାନଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲି। ଆଉ ଆଇଏସ୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଆପଣ ମଧ୍ୟ ଯାଇକି ପରିଦର୍ଶନ କରନ୍ତୁ, ଯେଉଁଠି ଦୋକାନ ବନ୍ଦ ଅଛି ସେ ବନ୍ଦ ସଟ୍ଡାଉନ୍ କରିବା ପାଇଁ କହିଛି।
ସାର୍, ଆଉ ଗୋଟେ ପ୍ରମୁଖ ଘଟଣା ଯେ ଆପଣଙ୍କ ଅଞ୍ଚଳରେ ଦେଖନ୍ତୁ, ମାଇନ୍ସ ଅଞ୍ଚଳ ଆମ ଏରିଆରେ ରହିଛି, ଦୈତାରୀ ଠାରୁ ବ୍ରାହ୍ମଣୀପାଳ, ଭଗାମୁଣ୍ଡା ଠାରୁ ହରିଚନ୍ଦନପୁର, ଯେକୌଣସି ଅଞ୍ଚଳ ଆପଣମାନେ ଥରେ ଗଲେ ଆପଣମାନେ ଦେଖିବେ ସେ ଅଞ୍ଚଳରେ କେମିତି କାରବାର, ଯେମିତି ପୋକ ମାଛି ସାଲୁବାଲୁ ହୁଅନ୍ତି ସେଇଭଳିଆ ଲୋକ କାରବାର ହେଉଛନ୍ତି। ଆପଣ ଥରେ ସେ ଅଞ୍ଚଳକୁ ଯାଇକରି ଅନୁଭବ କରିଛନ୍ତି?
ସେଥିପାଇଁ ସରକାର କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ପ୍ରତି ଗାଁରେ ଗୋଟେ ଗୋଟେ କମିଟି କରାହେଇଛି, କମିଟି ମେମ୍ବର କରାହେଇଛି। ତାଙ୍କର ଦାୟିତ୍ୱ ୱାର୍ଡ଼ ମେମ୍ବରଠୁ ଧରିକିରି ଯେଉଁ SHG group ମା ମାନେ ରହିଲେ, ତାଙ୍କ ସହିତ ସମସ୍ତେ ମିଳିମିଶିକି ଯେଉଁ ବାହାର ଲୋକ ଆସିବେ ସେମାନେ ଯେମିତି ଗାଁକୁ ପ୍ରବେଶ ନ କରିପାରିବେ, ସେଥିପାଇଁ କଲେକ୍ଟର ନିର୍ଦ୍ଦେଶ ମୁତାବକ ଆମେ କମିଟି କରିଛୁ। ସେ କମିଟି ସେଇଟା ତଦାରଖ କରିବ, ଯେଉଁ ଗହଳି ହେଉଛି କ'ଣ ହେଉଛି ଇତ୍ୟାଦି।
ମୋ ନାଁ ଦ୍ରୌପଦୀ ସାହୁ। ମୁଁ ହରିଚନ୍ଦନପୁର।
ଘର? ଆଚ୍ଛା, ଆପଣ ଯେଉଁ ଆଜି ଦାବିପତ୍ର ଦେଲେ, ବର୍ତ୍ତମାନ ଆମେ ଦେଖିଲୁ କେତେକ ମହିଳା ସହିତ ମିଶିକରି ଆସି ଗୋଟେ ଦାବିପତ୍ର ଦେଇଛନ୍ତି ବ୍ଲକ ବିଡ଼ିଓଙ୍କୁ ତହସିଲଦାରଙ୍କ ବାବଦରେ। କ'ଣ ପ୍ରକୃତରେ କାହିଁକି ଦେଇଛନ୍ତି?
ଆମର ତହସିଲଦାର ଥିଲେ, କରୋନାକୁ ସେ ରୋକୁଥିଲେ, କିନ୍ତୁ ସିଏ ଗଲା ଦିନଠୁ ଆମ ହରିଚନ୍ଦନପୁରରେ ଆଉ କୌଣସି ତହସିଲଦାର ତ ଆସିବା କଥା, କୌଣସି ଲୋକମାନେ ଆଉ ମାନୁନାହାନ୍ତି। ସେମାନେ ହାଟ ବାଟ ସବୁ କରୁଛନ୍ତି, ହାଟରେ ବହୁତ ଗହଳି ହେଉଛି, ମନା କଲେ ମଧ୍ୟ ସେ ମାନୁନାହାନ୍ତି। ପ୍ରଶାସନକୁ ଯେତେ କହିଲେ ବି ସେମାନେ ଆମ କଥା କେହି ଶୁଣୁନାହାନ୍ତି। ଆମର ଗୋଟେ ଦାବି ଯେ ପୁରୁଣା ତହସିଲଦାର ଆମ ଗାଁକୁ ଆସନ୍ତୁ।
ହଁ, ମୁଁ ତ ଜଣେ ହରିଚନ୍ଦନପୁର ବାସିନ୍ଦା ଅଟେ।
ପ୍ରକୃତରେ ଆପଣଙ୍କର ଆଜି ଦେଖାଯାଇଛି ଯେ ଆପଣଙ୍କ ଅଞ୍ଚଳରୁ ଆପଣଙ୍କ ସହିତ ବହୁତ ଲୋକ ଆସି ଆଜି ଗୋଟେ ଦାବିପତ୍ର ଦେଇଛନ୍ତି ଯେ ପ୍ରକୃତରେ ଆପଣଙ୍କର ତହସିଲଦାର ପାଇଁ, ତହସିଲଦାର ପ୍ରକୃତରେ ଟ୍ରାନ୍ସଫର ହେଇଯାଇଛନ୍ତି। ପ୍ରକୃତରେ ସରକାର ନିୟମ ଅନୁସାରେ ବହୁତ ତହସିଲଦାର ଯିବେ ଆସିବେ, ଆଜି କାହିଁକି ଆପଣମାନେ ଦାବିପତ୍ର ଦେଇଛନ୍ତି?
ଦେଖନ୍ତୁ, ତହସିଲଦାର ଆମର ଏଠି ଜଣେ ଥିଲେ, ବଡ଼ ସୈନିକ ଟାଇପ୍ର ସେ ବି କାମ କରୁଥିଲେ, ଯେଉଁଟାକି ସେ ଦିନ ରାତି ଆମ ପାଇଁ ଖଟୁଥିଲେ। ମୁଁ ଏଠି କହୁନି, କୌଣସି ପାର୍ଟି ପଲିଟିକ୍ସ କହୁନି। ଏଠି ବି ଅଛନ୍ତି, ଦେଖନ୍ତୁ ବର୍ତ୍ତମାନ ଚାରିଆଡ଼କୁ ଦେଖିଦିଅନ୍ତୁ, ସମସ୍ତେ ବିଜେଡ଼ି ବି ଅଛନ୍ତି, କିଛି ବିଜେପି ଅଛନ୍ତି, କଂଗ୍ରେସ ଅଛନ୍ତି। ତେଣୁକରି କାହାରି ଆମେ ମାନେ ସପୋର୍ଟ କି ବିପକ୍ଷରେ ଆମେ କରିବା ପାଇଁ ଚାହୁଁନୁ। ଆମର ଜାଣିବା ଦରକାର, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ରାତି ଅଧିଆ କେମିତି ଟ୍ରାନ୍ସଫର୍ କରାଗଲା? ସେ ତ କୌଣସି କିଛି ଖରାପ କାମ କରୁନଥିଲେ। ଯେଉଁ କାମଟା ବି କରୁଥିଲେ ଆମର ଭଲ କାମ ପାଇଁ ସେ କରୁଥିଲେ। ଦିନ ରାତି ସେ କାମ କରୁଥିଲେ, ତାଙ୍କ ନାଁ ଶୁଣୁଥିଲେ ଲୋକ ଡରୁଥିଲେ। ବର୍ତ୍ତମାନ କେହି ନାହାନ୍ତି, ସେ ତହସିଲଦାର ପୋଷ୍ଟ ବି ପୁରା ଫାଙ୍କା ପଡ଼ିଛି। ଖାଲି କହୁଛନ୍ତି ଯେ ଆମର ଘଟଗାଁ ତହସିଲଦାର ମାନେ କାମ କରୁଛନ୍ତି, କିନ୍ତୁ ଆମେ ଦେଖିତେ ବି ତାଙ୍କୁ ପାଉନୁ। କିନ୍ତୁ ଆଗରୁ ଦେଖନ୍ତୁ, ଗାଁ ଗହଳି ସେ ସବୁଆଡ଼େ ବୁଲିକି ମାନେ ଏତିକି ସେ କରିଛନ୍ତି, ଗାଁ ଗହଳିରେ ଦେଖିଲେ ବି ତାଙ୍କୁ କି ଯେକୌଣସି ଗୋଟେ ବୋଲେରୋ ଦେଖିଲେ ବି ଡରୁଥିଲେ ଯେ ତହସିଲଦାର ଆସିଲେ ବୋଲି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ହାଟ ଯେମିତି ଚାଲିବା କଥା ସେମିତି ଚାଲିଛି।
ଯେମିତି ମଦ ପାଣି ପିଇବା କଥା ସେମିତି ବି ପିଉଛନ୍ତି। ସବୁ ପ୍ରକାର ସବୁ କିଛି ମାନୁନାହାନ୍ତି, ଯେଉଁଟାକି ବର୍ତ୍ତମାନ ଯିବାର 6-7 ଦିନ ପରେ ବର୍ତ୍ତମାନ କୋଭିଡ଼ ଲୋକାଲ ଏରିଆରେ ବାହାରିଛି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ବର୍ତ୍ତମାନ ଆମର ଦାବି ରହୁଛି, ଯେଉଁ ପାଲଟା ସାର୍ ଥିଲେ ସେ ପାଲଟା ଥରେ ଆଉ ଥରେ ଆସନ୍ତୁ। ସେତିକି ଆସିଲେ ସମସ୍ତଙ୍କର ମନ ଖୁସି। କୌଣସି ପ୍ରକାର ଆମର ଏଠି ରାଜନୀତି ଚାଲିନି, ରାଜନୀତି ବି ଚାଲିବ ନାହିଁ। କିନ୍ତୁ ଯଦି ପାଲଟା ସାର୍ ଆଉ ଥରେ ଆସନ୍ତି, ତାହେଲେ ଆମେ ଖୁସି, ଆଉ ଆମର କିଛି ଅବଜେକ୍ସନ୍ ନାହିଁ।
କେନ୍ଦୁଝରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।